ଘଟଣାଟି ମାତ୍ର କିଛି ସେକେଣ୍ଡର। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଦେବଦୂତ ସାଜି ଜିଆର୍ପି କନେଷ୍ଟବଳ ଟୁଲୁ ବେହେରା ଯାତ୍ରୀଙ୍କ ଜୀବନ ରକ୍ଷା କଲେ। ଚଳନ୍ତା ଟ୍ରେନ୍ ଟ୍ରାକ୍କୁ ଖସି ପଡ଼ୁଥିବା ଜଣେ ଯାତ୍ରୀଙ୍କୁ ବଞ୍ଚାଇ ସାଉଁଟିଛନ୍ତି ଅନେକ ସାବାସୀ। ଏଠି ସବୁଠି ଚର୍ଚ୍ଚା ଟୁଲୁ ବେହେରାଙ୍କର, କାରଣ ସେ ଯାହା କରି ଦେଖାଇଛନ୍ତି ତାହା କରିବା ପାଇଁ କାହା ପାଖରେ ଏତେ ସାହସ ନଥାଏ। ଚଳନ୍ତା ଟ୍ରେନ୍ରେ ଚଢ଼ୁଥିବା ଜଣେ ଯାତ୍ରୀଙ୍କ ହଠାତ୍ ଗୋଡ଼ ଖସିଗଲା। ଟ୍ରେନ୍ ଚକ ତଳକୁ ଖସି ଯାଉଥିବା ବେଳେ ତାଙ୍କ ଜୀବନ ରକ୍ଷା କରିଛନ୍ତି କନେଷ୍ଟବଳ। ହଁ ଆଜ୍ଞା, ଆଜି ସକାଳ 8ଟା ସମୟରେ କଟକ ରେଳ ଷ୍ଟେସନରେ କନେଷ୍ଟବଳ ଟୁଲୁ ବେହେରାଙ୍କ ଅସାଧାରଣ ସାହସିକତା ଓ ତୁରନ୍ତ ନିଷ୍ପତ୍ତି ନେବାର କ୍ଷମତା ଯୋଗୁଁ ପଶ୍ଚିମବଙ୍ଗର ଉତ୍ତର ଦିନାଜପୁର ମିର୍ଜାପୁରର 44 ବର୍ଷୀୟା ଯାତ୍ରୀ ମହମ୍ମଦ ମୁଜାହିରଙ୍କ ଜୀବନ ରକ୍ଷା ହୋଇଛି। ଏହି ସାହସିକତା ପାଇଁ ପୋଲିସ ଡିଜି ଯୋଗେନ୍ଦ୍ର ବାହାଦୁର ଖୁରାନିଆ ଓ ରେଲୱେ ଏଡିଜି ଅରୁଣ ବୋଥ୍ରା କନେଷ୍ଟବଳଙ୍କୁ ପୁରସ୍କୃତ କରିବା ସହ ସାବାସୀ ଦେଇଛନ୍ତି। ମହମ୍ମଦ ମୁଜାହିର କିଶନଗଞ୍ଜ ଅଭିମୁଖେ ଯାଉଥିବା କନ୍ୟାକୁମାରୀରୁ ଡେବ୍ରିଗଡ଼ ଏକ୍ସପ୍ରେସରେ ଚଢ଼ିବାକୁ ଚେଷ୍ଟା କରୁଥିବା ବେଳେ ଟ୍ରେନ୍ର ପାହାଚରୁ ଖସି ପଡ଼ିଲେ। ଏହାଫଳରେ ସେ ପ୍ଲାଟଫର୍ମର ଧାର ଓ ଟ୍ରେନ୍ର ଚକ ମଧ୍ୟରେ ଚାପି ହେବାର ବିପଦରେ ପଡ଼ିଥିଲେ, ଯେଉଁ ଦୃଶ୍ୟକୁ ଆମେ ଏଠାରେ ସ୍ପଷ୍ଟ ଭାବେ ଆପଣଙ୍କୁ ଦେଖାଇ ପାରୁନୁ। ଏହି ହୃଦୟଙ୍ଗମ ମୁହୂର୍ତ୍ତରେ କନେଷ୍ଟବଳ ଟୁଲୁ ବେହେରା ଅତୁଟ ମାନସିକତା ଓ ସାହସ ଦେଖାଇ ମୁଜାହିରଙ୍କ ହାତ ଧରି ତାଙ୍କୁ ବିପଦଜନକ ସ୍ଥାନରୁ ଟାଣି ବାହାର କରି ଜୀବନ ବଞ୍ଚାଇଥିଲେ। କନେଷ୍ଟବଳ ଟୁଲୁ ବେହେରାଙ୍କ ଏହି ସାହସିକତା ପାଇଁ ଡିଜିପି ତାଙ୍କୁ 2500 ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ଏହାସହ କୋଷ୍ଟାଲ ସିକ୍ୟୁରିଟି ଓ ରେଳବାଇର ଏଡିଜି ଅରୁଣ ବୋଥ୍ରା କନେଷ୍ଟବଳ ବେହେରାଙ୍କ ସହ କଥା ହୋଇ ତାଙ୍କର ସାହସ ଓ ତତ୍ପରତା ପାଇଁ ପ୍ରଶଂସା କରିଛନ୍ତି। ପ୍ରାୟ 6 ମାସ ତଳେ ଏମିତି ଏକ ଜୀବନ ବଞ୍ଚାଇଥିଲେ ଟୁଲୁ। ତେଣୁ ଏହି କାର୍ଯ୍ୟ କରି ଅନେକ ଆତ୍ମସନ୍ତୋଷ ମିଳିଥିବା ସେ କହିଛନ୍ତି। ତେବେ କିଭଳି ବଞ୍ଚାଇଲେ ଯାତ୍ରୀଙ୍କ ଜୀବନ, ସେ ସମ୍ପର୍କରେ ଜିଆର୍ପି କନେଷ୍ଟବଳ 186 ଟୁଲୁ ବେହେରାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଭୂତି ସାହୁ।
ଟ୍ରେନ୍ ଯାତ୍ରୀଙ୍କ ଜୀବନ ବଞ୍ଚାଇଛନ୍ତି ଜିଆର୍ପିର କନେଷ୍ଟବଳ ଟୁଲୁ ବେହେରା। ଟୁଲୁ ବେହେରା, କନେଷ୍ଟବଳ ନମ୍ବର 186। ଆପଣଙ୍କୁ ପ୍ରଥମେ କଳିଙ୍ଗ ଟିଭି ପକ୍ଷରୁ ଧନ୍ୟବାଦ ଜଣାଉଛି। ଏଭଳି ଏକ ମହତ୍ କାର୍ଯ୍ୟ କରିଛନ୍ତି। ଆଜି ଡିଜି ବି ଆପଣଙ୍କୁ ବାହାବା ଦେଇଛନ୍ତି ଏବଂ ଡିଜି ଆପଣଙ୍କୁ ଇନାମ ମଧ୍ୟ ଦେଇଛନ୍ତି। କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା। ଆଉ ଚାକିରି ଜୀବନ ତ କଷ୍ଟମଷ୍ଟ ଅଛି, ଚାଲିବ। ସାହେବ, ବଡ଼ ସାହେବ ଯେତେବେଳେ ଜଣେ ଇନାମ ଦେବେ ମାନେ ବହୁତ ଖୁସି ବି ଲାଗେ। ତାପରେ ଆଉ ଗୋଟେ ଡ୍ୟୁଟି କରିବାକୁ ଉତ୍ସାହ ବି ଲାଗିଯାଏ। ଆଉ ବହୁତ ଖୁସି ଲାଗିଲା ଆଜ୍ଞା।
କ'ଣ ଥିଲା ମହମ୍ମଦ ମୁଜାହିର ଯିଏ ଯାଉଥିଲେ ପାସେଞ୍ଜର ଜଣେ, କ'ଣ ତାଙ୍କର ସମସ୍ୟା ହେଲା?
ସମସ୍ୟା ସାର୍, 7ଟା 56 ସକାଳ ଏମ୍ରେ ସିଏ ତାଙ୍କର ଇଦ ଯୋଗୁଁ ଭିଡ଼ ପ୍ରବଳ ଗାଡ଼ି ରହୁଛି। ଆମେ ଡ୍ୟୁଟି କରିକି ଚାଲୁଛୁ ସାଇଡ଼୍ରେ। ସେ ଲୋକଟା ଚଲା ବେଳକୁ ହାତ ଖସିଗଲା। ହାତ ଖସିଲା ପରେ ଗାଡ଼ି ଜଷ୍ଟ ଟ୍ରେନ୍ ଲାଇନ୍ରେ ପଡ଼ିଲା। ସେ ଟ୍ରେନ୍ ଭିତରୁ ପୁରା ଟାଣି ନେଉଥିଲା। ନହେଲେ ମୁଁ ସେଇଠି ଭଗବାନ ଦେବାରୁ ସେଇ ପାଖରେ ବି ଥିଲି। ଲୋକଟା ବୁଝିକି ଧରିକି ଆଗେ ବ୍ୟାଗ୍ଟା ଧରିଲି, ବ୍ୟାଗ୍ଟା ଛିଡ଼ି ବାହାରିଗଲା। ପୁଣି ତାତେ ପ୍ରୟାସ କଲି ସେ ପିଲା ଲୋକଟା ବଞ୍ଚିବା ପାଇଁ। ପୁଣି ସେଇଠୁ ତାର ଗଞ୍ଜିଟା ଧରିକି ଭିଡ଼ିଲା ବେଳକୁ ଗଞ୍ଜି ଫାଡ଼ି ହେଇଗଲା ବି, ତଥାପି ତାକୁ ମୁଁ ଭିଡ଼ିକି ନେଇ ଆଇଲି। ନେଇଲା ପରେ ଲୋକକୁ ବସେଇଲି, ବସେଇ ପାଣି ଫାଣି ଦେଲି। ତାକୁ କହିଲି, ଭାଇ, ଏମିତି ଚଢ଼ନି, ଅସୁବିଧା ହେଇଛି ଆମକୁ କୁହ, ଆମେ ଅଛୁ ହେଲ୍ପ କରିବାକୁ, ନହେଲେ ଅଲଗା ଗାଡ଼ିରେ ପଠେଇବା, କିଛି ଅସୁବିଧା ନାହିଁ। ବସେଇ ପାଣି ଦେଲି ତାଙ୍କୁ ପିଇବାକୁ, ତାପରେ ଧଉଳି ଗାଡ଼ିରେ ତାଙ୍କୁ ବସେଇଲି।
ଏଇଟା ଫ୍ରାକ୍ସନ୍ ଅଫ୍ ମୋମେଣ୍ଟର କାମ। କେମିତି ମୁଣ୍ଡ ସେତେବେଳେ କାମ କରେ ଯେ ଜୀବନଟା ବଞ୍ଚେଇବା ପାଇଁ?
ସାର୍, ଡ୍ୟୁଟି ଏମିତି ଆଗରୁ ଅଭ୍ୟାସ ବି ହେଲାଣି। ଆଉ ଥରେ ବି ସେମିତି ଅମରାବତୀ ଗାଡ଼ିରେ ଜଣେ ସ୍ତ୍ରୀ ଲୋକ, ସେ ୱେଷ୍ଟବେଙ୍ଗଲ ଜଣେ ସ୍ତ୍ରୀ ଲୋକ ଗଳି ପଡ଼ିଥିଲେ। ତାଙ୍କୁ ଏମିତି ଧରି ନେଇଥିଲି। ଧରିକି ତାଙ୍କୁ ସେ ଚଳନ୍ତା ଗାଡ଼ିରେ ତାଙ୍କ ପାର୍ଟନର ପଳେଇଥିଲେ। ପୁଣି ଚଳନ୍ତା ଗାଡ଼ିରେ ତାଙ୍କୁ ଯିବେ ନା ସବୁ ଧୀରେ ଧୀରେ ତାଙ୍କୁ ଟିକେ ବସେଇ ଦେଇ ପୁଣି ଛାଡ଼ିଦେଲି। ସେଟା ଡ୍ୟୁଟି କରି କରି ଆଜ୍ଞା ଟିକେ ଅଭ୍ୟାସ ଭଗବାନ ଦେହରୁ ପ୍ରେଜେଣ୍ଟ ମାଇଣ୍ଡ ଟିକେ ଟିକେ ଆସୁଛି ଆଉ।
ଏଠି କିନ୍ତୁ ଯାତ୍ରୀମାନଙ୍କୁ କ'ଣ କହିବେ ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ଗାଡ଼ିରେ ଚଢୁଛନ୍ତି, ଗାଡ଼ିରୁ ଓହ୍ଲାଉଛନ୍ତି?
ବିପଦ ଟିକେଟ୍ ତ ସମସ୍ତେ କରି ଚଢ଼ୁଛନ୍ତି, କିନ୍ତୁ ଏମିତି ବିପଦ ସମ୍ପୂର୍ଣ୍ଣ ଗାଡ଼ିରେ ଏମିତି ଯେଉଁଟା ନ ଯାଇପାରିବ ରହିଯାଆନ୍ତୁ, କିଛି ଅସୁବିଧା ନାହିଁ। ନେକ୍ସଟ ଗାଡ଼ିରେ ଆମେ ଅଛୁ ସାହାଯ୍ୟ କରିବା। ଟିଟି ସାର୍ ଅଛନ୍ତି। କିଛି ଅସୁବିଧା ହେଲେ ଆମକୁ ବହୁତ ପିଲାକୁ ନେଇକି ଆମ ଆଇଆଇ ସାର୍ଙ୍କୁ ଦେଖା କରିକି ଆଇଆଇ ସାର୍ ଆମକୁ ପରମିସନ୍ ଦେଇକି ଆମ ଗାଡ଼ିରେ ବସେଇଛୁ। ଏମିତି ବିପଦ ସଂକୁଳ ଯାନ ବିପଦ ଇଏରେ ଯାଆନ୍ତୁ ନାହିଁ ଘରକୁ। ଘରକୁ ଯାଉଛନ୍ତି ଖୁସି, ପିଲା ଛୁଆ ଅନେଇଛନ୍ତି, ଆଉ ସ୍ତ୍ରୀ ଅନେଇଛନ୍ତି, ପୁଅ ଆସିଲେ ବାପା ଆସିଲେ କେମିତି ଖୁସିରେ ଯଦି ମରି ମାରି ଯିବେ ପୁଣି ଅବସ୍ଥା କ'ଣ ଅବସ୍ଥା ହେବ? ତେଣୁକରି ଆରାମରେ ଯାଅ। କିଛି ବିପଦ ଅସୁବିଧା ଅଛି ଆମକୁ, ଆମେ ବସେଇବୁ, କିନ୍ତୁ ବିପଦରେ ଯାଆନ୍ତୁନି ଘରକୁ। ଖୁସିରେ ଯାଆନ୍ତୁ, ଆରାମରେ ଯାଆନ୍ତୁ।
ଆପଣଙ୍କ ପ୍ରଫେସନର ଅନ୍ୟ ଭାଇମାନେ ଯେଉଁମାନେ ଲୋକଙ୍କର ସହିତ କାମ କରୁଛନ୍ତି, ତାଙ୍କୁ କ'ଣ କହିବେ? ଏଇଭଳିଆ କାମ ଯେମିତି ଆପଣ କରୁଛନ୍ତି ସେମିତି କାମ କରନ୍ତୁ, ଲୋକଙ୍କର ପ୍ରିୟ ଭାଜନ ହୁଅନ୍ତୁ।
ମୁଁ ସବୁ ଭାଇମାନଙ୍କୁ, ଭାଇ ଭଉଣୀଙ୍କୁ ହାତ ଯୋଡ଼ି କହୁଛି।
ଆଜ୍ଞା, ଡ୍ୟୁଟି ହେଉଛି, ସମସ୍ତେ କରୁଛନ୍ତି, କରନ୍ତୁ, କରୁଛନ୍ତି। ଭଗବାନ ଦୟାରୁ ଏଇଭଳିଆ ଯେମିତି ଲୋକ ମଣିଷଙ୍କ ଜୀବନ ବଞ୍ଚେଇବାଟା ଆମର ମୋ ଜୀବନ ହେଉଛି, ବହୁତ ଖୁସି ବି ଲାଗୁଛି। ଡ୍ୟୁଟି ତ ସମସ୍ତେ କରୁଛନ୍ତି, ରାତି ଅନିଦ୍ରା କରୁଛନ୍ତି, କିନ୍ତୁ ଜଣଙ୍କ ଜୀବନ ବଞ୍ଚେଇବା ନୁହେଁ, ଆମେ ଫ୍ୟାମିଲି ବଞ୍ଚେଇବା ସଚେତନ। ତେଣୁ ସମସ୍ତେ ଅପେକ୍ଷା କରନ୍ତି କେମିତି କାହାର ପ୍ରାଣ ନ ଯାଉ। ଚାକିରି ରେଲୱେ ଇଏରେ ରେଲୱେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଡ୍ୟୁଟି ବି କରୁଛୁ, ଯେମିତି କୌଣସି ଲୋକ ଅସୁବିଧାରେ ନ ରୁହନ୍ତୁ, ଟିକେଟ୍ କରି ଭଲରେ ଘରକୁ ଯାଆନ୍ତୁ। ଭାଇମାନଙ୍କୁ ଏତିକି ଡାକୁ, ତାଙ୍କୁ ସାହାଯ୍ୟ କରନ୍ତୁ। ଲୋକଙ୍କ ସାହାଯ୍ୟ କରିବା, ଲୋକଙ୍କୁ ଭଲରେ ଯିବା ଆମର କର୍ତ୍ତବ୍ୟ ଆଜ୍ଞା।
ଇନାମଟା ପ୍ରୋତ୍ସାହିତ କରେ କାମ କରିବା ପାଇଁ ଅଧିକ।
ଓ ଇନାମ ଅପେକ୍ଷା ଆମ ବଡ଼ ଅଫିସର ଯଦି ଆମକୁ କହିଦେଲେ ଏତିକି ନା, ଆମ ଛାତି ବହୁତ ଦେଖଲା ତାକେ। ଆମେ ରାତି ଦିନ ଖରା ଡ୍ୟୁଟି, ବଡ଼ ଅଫିସର ଜଣେ ଆଜି ବଡ଼ ସାହେବ, ମୋ ଡିଜି ସାହେବ ମୋତେ ଯେତେବେଳେ କହିଲେ ନାଇଁ, ମୁଁ ଫୋନ୍ ଯେତେବେଳେ ମୋତେ କଲେ, ସାମାନ୍ୟ କନେଷ୍ଟବଳ ଆମେ, ଆମକୁ ଯେତେବେଳେ ଫୋନ୍ କଲେ ଆମକୁ ବହୁତ ଖୁସି ଲାଗେ।
ବୋଥ୍ରା ସାହେବ ବି?
ହଁ, ନିଶ୍ଚିନ୍ତ। ତାପରେ ସକାଳୁ ମୋ ମନ ବହୁତ ଖୁସି। ତଥାପି ମୁଁ ଆହୁରି ଯାହା, ମୁଁ ତଥାପି ସେଇ ଖୁସିରେ ମୁଁ ଡ୍ୟୁଟି କରୁଛି, କରିବି ମଧ୍ୟ। ବଡ଼ ସାହେବ ଜଣେ ଫୋନ୍ କଲେ ମାନେ ଆହୁରି ଖୁସି ଲାଗେ, ଉତ୍ସାହ ବି ଲାଗେ ଡ୍ୟୁଟି କରିବା। ଡ୍ୟୁଟି କରୁଛି, କରିବି ମଧ୍ୟ।
କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।